ଫ୍ରେଣ୍ଡସ୍, ମୁଁ ଅନିତା, ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଆଜି ଆମେ ଜିଓଗ୍ରାଫିର ଫାର୍ଷ୍ଟ କ୍ଲାସ୍ ନେବା ଯେ ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆ ରହୁଛି ଫାର୍ଷ୍ଟ ଆପଣମାନଙ୍କର। ତ ଫିଜିକାଲ୍ ଜିଓଗ୍ରାଫି ଅଫ୍ ଇଣ୍ଡିଆ ଆଜି ଦେଖିବା। ଇଣ୍ଡିଆର ଫିଜିକାଲ୍ ଜିଓଗ୍ରାଫି କ'ଣ କ'ଣ ସବୁ ରହୁ ମାନେ ରହୁଛି, ତା ଭିତରେ କ'ଣ ଇମ୍ପୋର୍ଟାଣ୍ଟ ଆସିବ, ଆପଣମାନଙ୍କର ଏକ୍ଜାମ୍ରେ କ'ଣ କ'ଣ ଆସିଲା ଭଳିଆ ଅଛି। ତ ମୁଁ ସବଜେକ୍ଟିଭ୍ ଆଣିଛି, ଟିକେ ଆପଣମାନଙ୍କୁ କହିଲେ ଆପଣଙ୍କର ବେସିକ୍ଟା ଟିକେ ଜାଣିଯିବେ ଆଉ ଯାହା ବି କୋଶ୍ଚିନ୍ ଆସିବ ଆପଣଙ୍କୁ ସଲ୍ଭ କରିବାକୁ ସୁବିଧା ହେବ। କିନ୍ତୁ ଫାର୍ଷ୍ଟ ଆମେ ଦେଖିବା ଆମର ଇଣ୍ଡିଆ ବିଷୟରେ। ଆମେ ଫାର୍ଷ୍ଟ ଜାଣିଦେବା ଇଣ୍ଡିଆର ବେସିକ୍ ଜିନିଷ ଯାହା ଅଛି। ଫାର୍ଷ୍ଟ କ'ଣ ରହୁଛି ନା ଆମର ଟୋଟାଲ୍ କେତେ ଜାଗାରେ ଇଣ୍ଡିଆ ରହୁଛି, ଆଉ କ'ଣ କ'ଣ ଆମର ନେବର କଣ୍ଟ୍ରି ସବୁ ରହୁଛନ୍ତି, ତାଙ୍କ ଚାରିପଟେ କ'ଣ କ'ଣ ରହୁଛି, ଆଉ ସବୁଠୁ ଲାର୍ଜେଷ୍ଟ କେଉଁଟା ରହୁଛି ଆମର ଷ୍ଟେଟ୍, ଆଉ ସ୍ମଲେଷ୍ଟ କେଉଁଟା ରହୁଛି, କେତେ କିଲୋମିଟର ବ୍ୟାପିକି ରହିଛି, ସେଗୁଡ଼ିକ ଆମେ ସବୁ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖନ୍ତୁ, ଫାର୍ଷ୍ଟ ଆମର ଦେଖିବା, ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି ବି। ଦେଖନ୍ତୁ, ଇଣ୍ଡିଆ ମ୍ୟାପ୍ ବି ନେଇକି ଆସିଛି। ତ ଦେଖନ୍ତୁ, ଏଇଟା ଆମର ଟୋଟାଲ୍ ଇଣ୍ଡିଆର ମ୍ୟାପ୍। ଇଣ୍ଡିଆର ମ୍ୟାପ୍ରେ ରହୁଛି ଆମର ଇଣ୍ଡିଆ ଯେଉଁ ରହୁଛି, କେତେ କିଲୋମିଟର ବ୍ୟାପିକି ରହିଛି, ଟୋଟାଲ୍ ଜାଗା କେତେ ତାର ରହୁଛି ନା ରହୁଛି ଆମର 32,87,263 ସ୍କୋୟାର କିଲୋମିଟର। ଏତିକି ରହୁଛି ଆମର ଟୋଟାଲ୍ ଯେଉଁ ଇଣ୍ଡିଆ ରହୁଛି, ଟୋଟାଲ୍ ଜାଗାଟା ଏତିକି ରହୁଛି। ତ ଏତିକି ରହୁଛି, ତାର କଭର୍ ରହୁଛି। ଆଉ ଆମର ଯଦି ପଡ଼େ ଇଣ୍ଡିଆଟା କେଉଁ ହେମୋସ୍ଫିୟରରେ ରହୁଛି, ଏଇଟା ଇଣ୍ଡିଆ ରହୁଛି କେଉଁ ହେମୋସ୍ଫିୟର ନା ନର୍ଦର୍ନରେ, ନର୍ଦର୍ନ ହେମୋସ୍ଫିୟରରେ ରହୁଛି। ଆଉ ଟୋଟାଲ୍ କେତେ ରହୁଛି ଜାଗା ନା 32,87,263 ସ୍କୋୟାର କିଲୋମିଟର ଫାର୍ଷ୍ଟ ରହୁଛି। ଏତିକି ଟୋଟାଲ୍ ଜାଗା କଭର୍ କରିଛି। ଦେଖନ୍ତୁ, ଆମର ନେବର କଣ୍ଟ୍ରି କିଏ କିଏ ସବୁ ରହୁଛନ୍ତି, ସେଗୁଡ଼ିକ ଦେଖିନେବା। ଆଉ ଦେଖନ୍ତୁ, ଫାର୍ଷ୍ଟ ପାକିସ୍ତାନ ବି ରହୁଛି, ଚାଇନା ରହୁଛି, ଆଉ ଭୁଟାନ ରହୁଛି, ନେପାଳ ବି ରହୁଛି, ମିଆଁମାର, ବାଂଲାଦେଶ। ଆମର ତଳକୁ ରହୁଛି କିଏ ନା ଶ୍ରୀଲଙ୍କା ରହୁଛି। ମାନେ ଜଳ ସେ ମାନେ ଆମର ନେବର ଯିଏକି ଜଳ ସହିତ, ଆମ ଜଳ ଦ୍ୱାରା ଆମ ବିଚ୍ଛିନ୍ନ ହେଇଛି ଯେଉଁଟା, ଜଳ ବାଉଣ୍ଡରୀ ଯେଉଁ ରହୁଛି ତାଙ୍କ ସହିତ, ସେଇଟା ରହୁଛି ଗୋଟାଏ ଦେଶ ସହିତ, ଯିଏକି ଆମର କ'ଣ ଶ୍ରୀଲଙ୍କା। ଆଉ ଯେଉଁଟା ସ୍ଥଳ ଭାଗରେ ଯେଉଁ ଅଛନ୍ତି, ପାକିସ୍ତାନ, ଭୁଟାନ, ନେପାଳ, ମିଆଁମାର, ବାଂଲାଦେଶ ଏସବୁ ରହୁଛନ୍ତି। ଦେଖନ୍ତୁ, ଚାଇନା ବି ଏସବୁ ରହୁଛନ୍ତି ଆମର ସ୍ଥଳ ଭାଗରେ ଆମର ନେବର କଣ୍ଟ୍ରି ଯେଉଁମାନେ ରହୁଛନ୍ତି, ଟୋଟାଲ୍ ଏତିକି ରହୁଛନ୍ତି। ତ ଆମେ ଦେଖିବା ଟୋଟାଲ୍ କେତେଟା ରହୁଛି ଆମର ନେବର କଣ୍ଟ୍ରି କେତେଟା ରହୁଛି, ଆଉ ଟୋଟାଲ୍ ଆମର ମାନେ ଜଳ ଇଏରେ କେତେ ଜଣ କେତେଟା ରହୁଛି କଣ୍ଟ୍ରି, ଆଉ ସ୍ଥଳ ଭାଗରେ କେତେଟା ରହୁଛି, ଆମେ ଦେଖିନେବା। ଦେଖନ୍ତୁ, ଟୋଟାଲ୍ ଆମର ଆଠଟା ରହୁଛି କଣ୍ଟ୍ରି। ଆଠଟା କଣ୍ଟ୍ରି ସହିତ ଆମର ରହୁଛି ବାଉଣ୍ଡରୀ ରହୁଛି। ଆଉ ପାକିସ୍ତାନ ଦେଖନ୍ତୁ, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଭୁଟାନ, ନେପାଳ, ମିଆଁମାର, ବାଂଲାଦେଶ, ଆଉ କ'ଣ ରହୁଛି ନା ଶ୍ରୀଲଙ୍କା। ଶ୍ରୀଲଙ୍କାଟା ତଳେ ରହୁଛି, ମାନେ ଜଳ ସହିତ ମାନେ ବାହାରେ ବାଉଣ୍ଡରୀ ହେଇଛି ତା ସହିତ। ଆଉ ସବୁଠୁ ବେଶୀ ବାଉଣ୍ଡରୀ କାହା ସହିତ ଯଦି ସେୟାର କରେ, ଏଇଟା କୋଶ୍ଚିନ୍ ଆସେ, ଇଣ୍ଡିଆ କାହା ସହିତ ବେଶୀ ବାଉଣ୍ଡରୀ ସେୟାର କରିଛି ବା ବେଶୀ ଲଙ୍ଗେଷ୍ଟ ବାଉଣ୍ଡରୀ କାହା ସହିତ ଅଛି ନା ଏଇଟା ବାଂଲାଦେଶ। ଠିକ୍ ଅଛି, ବାଂଲାଦେଶ ସହିତ ବେଶୀ ବାଉଣ୍ଡରୀ ସେୟାର କରିଛି। ଏଇଟା ଦେଖନ୍ତୁ ବାଂଲାଦେଶ, ଏଇଟା ଆମର ବେଶୀ ଏଇଠୁ ପୁରା ନେଇକି ଏମିତି ଅଛି, ହେଲା। ଠିକ୍ ଅଛି। ତ ବାଂଲାଦେଶ ସହିତ ଆମର ବେଶୀ ମାନେ ବଡ଼ ବାଉଣ୍ଡରୀ ରହୁଛି ଇଣ୍ଡିଆର। ଆଉ ଯଦି ସବୁଠୁ ସ୍ମଲେଷ୍ଟ ଆସେ, ତାହେଲେ ସ୍ମଲେଷ୍ଟ ଆସିବ କାହା ସହିତ ନା ରହିବ ଆଫଗାନିସ୍ତାନ ସହିତ। ଆଫଗାନିସ୍ତାନ ଦେଖିନିଅନ୍ତୁ ଏଇଠି ଉପରେ, ଏଇଟା ଏପଟେ ଆଫଗାନିସ୍ତାନଟା ଏଇଠି ଏଇ ଜାଗାରେ। ତ ଆଫଗାନିସ୍ତାନ ସହିତ ସବୁଠୁ ସ୍ମଲେଷ୍ଟ। ଆଉ ଯଦି ବଡ଼ ଆସେ କାହା ସହିତ, ସବୁଠୁ ଲାର୍ଜେଷ୍ଟ କେଉଁଟା ନା ବାଂଲାଦେଶ ସହିତ ସବୁଠୁ ଲାର୍ଜେଷ୍ଟ। ଠିକ୍ ଅଛି। ତ ଟୋଟାଲ୍ ହେଉଛି ଆମର ଆଠଟା ନେବର କଣ୍ଟ୍ରି ନା ନେବର ଯେଉଁ ରହୁଛନ୍ତି, ପଡ଼ୋଶୀ ରାଷ୍ଟ୍ର ରହୁଛନ୍ତି, ଆଠଟା ଟୋଟାଲ୍ ରହୁଛି। ଦେଖନ୍ତୁ, ତ ଏ ଥିଲା ଆମର ଆମ ଚାରିପଟର ଯେଉଁମାନେ ରହୁଛନ୍ତି, ଯେଉଁ ଯେଉଁ କଣ୍ଟ୍ରି ସବୁ। ଆଉ ଦେଖନ୍ତୁ, ଆମର ଟୋଟାଲ୍ ଇଣ୍ଡିଆ ଭିତରେ ଯଦି ଆମର ଆସିବ, ଟୋଟାଲ୍ ଆମର ଇଣ୍ଡିଆର ଏଇଟା ହେଉଛି ଆମର ନର୍ଥ। ଦେଖନ୍ତୁ, ଫାଷ୍ଟ ଯେକୌଣସି ମ୍ୟାପ୍ରେ ଉପରଟା ରହୁଛି ନର୍ଥ, ତଳଟା ସାଉଥ୍, ଏପଟେ ହେଲା ୱେଷ୍ଟ, ଆଉ ଗୋଟେ ଇଷ୍ଟ। ନର୍ଦର୍ନ ନର୍ଥରୁ ଆମର ଟୋଟାଲ୍ ନର୍ଥରୁ ଟୋଟାଲ୍ ସାଉଥକୁ କେତେ ଜାଗା ରହୁଛି ନା ଏଇଟା ଯଦି ପଡ଼େ, ଏଇଟା କୋଶ୍ଚିନ୍ରେ ବି ପଡ଼େ, 3214 କିଲୋମିଟର ରହୁଛି ଆମର ଉପର, ମାନେ ଜାମ୍ମୁ କାଶ୍ମୀରଠୁ କନ୍ୟାକୁମାରୀ ଯାଏ ନେଇକି ଟୋଟାଲ୍ ରହୁଛି 3214 କିଲୋମିଟର। ଆଉ ଯଦି ଆମର ୱେଷ୍ଟରୁ ଇଷ୍ଟକି ଆସେ, ତାହେଲେ ଏଇଟା ରହିବ 2933 କିଲୋମିଟର। ଠିକ୍ ଅଛି।
ଉପରଟା କେତେ ନା ଉପରଟା ହେଉଛି 3214। ଆଉ ଯଦି ରହିବ ୱେଷ୍ଟରୁ ଇଷ୍ଟ କି ଟୋଟାଲ୍ କେତେ ନା 2933 କିଲୋମିଟର ରହିବ ଟୋଟାଲ୍, ମାନେ ଜାଗା ଟୋଟାଲ୍ କିଲୋମିଟର ହିସାବରେ ରହୁଛି। ତ ଏତିକି ଥିଲା ଆମର ଇଣ୍ଡିଆ ଭିତରେ। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏଇଟା କୋଶ୍ଚିନ୍ ଆସେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଯାଇଛି ଆମର କେତେଟା ଷ୍ଟେଟ୍ ଦେଇକି ଯାଇଛି ଆଉ କ'ଣ କ'ଣ ସେ ଷ୍ଟେଟ୍, ସେଗୁଡ଼ିକ ବିଷୟରେ ବି ଆପଣ ଜାଣିବା ଦରକାର। ଦେଖନ୍ତୁ, ଇଣ୍ଡିଆ ଭିତରେ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆ ଭିତରେ ଯାଇଛି ଆଉ 8ଟା ଷ୍ଟେଟ୍ ଦେଇକି ଯାଇଛି, 8 ଷ୍ଟେଟ୍ ଦେଇକି ଯାଇଛି, 8ଟା ଷ୍ଟେଟ୍ ଦେଇକି। ସେ 8ଟା ଷ୍ଟେଟ୍ କ'ଣ କ'ଣ ରହୁଛି ଦେଖିବା। ଗୁଜୁରାଟ ରହୁଛି, ଆଉ ରହୁଛି ଆମର ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମିଜୋରାମ, ତ୍ରିପୁରା, ଠିକ୍ ଅଛି, ଆଉ ୱେଷ୍ଟବେଙ୍ଗଲ। ଏତିକି ରହୁଛି ଆମର ଯାହା ଭିତରେ ଦେଇ କ'ଣ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ଏଇଟା କୋଶ୍ଚିନ୍ ବି ଆସେ ଯେ କେଉଁ ଷ୍ଟେଟ୍ ଦେଇକି ପାସ୍ କରିନି ବୋଲି ଆସେ। ଯଦି ଆସେ ଓଡ଼ିଶା ଦେଇକି ଯାଇନି, କାହିଁକିନା ଓଡ଼ିଶାଟା ଏପଟେ ରହୁଛି। ଦେଖନ୍ତୁ, ଆର ଭିତରେ ହିଁ ଯାଇଛି, ଓଡ଼ିଶାଟା ଏଇ ସାଇଡ଼୍ରେ ରହୁଛି, ଠିକ୍ ଅଛି। ତ ଓଡ଼ିଶା ଦେଇକି ଯାଇନି। ଆଉ ବାକି ଆଠଟା ଷ୍ଟେଟ୍ ଯେଉଁ ରହିଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମିଜୋରାମ ଆଉ ତ୍ରିପୁରା, ଏତିକି ଷ୍ଟେଟ୍ ଦେଇକି ଯାଇଛି ଟ୍ରପିକ୍ ଅଫ୍ ଯେଉଁ ରହୁଛି କ୍ୟାନ୍ସର, ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଏବେ କହୁଥିଲି ଆପଣଙ୍କୁ, distance from north to south, ମାନେ ନର୍ଥରୁ ସାଉଥକୁ ଯେଉଁ ଜାଗାଟା, ମାନେ ଉପରୁ ଜାମ୍ମୁ କାଶ୍ମୀରଠୁ ପୁରା କନ୍ୟାକୁମାରୀ ଯାଏ ଟୋଟାଲ୍ 3214 କିଲୋମିଟର। ଆଉ ଆମର ଡିଷ୍ଟାନ୍ସ ଫ୍ରମ୍ ଇଷ୍ଟରୁ ୱେଷ୍ଟ, ଇଷ୍ଟରୁ ୱେଷ୍ଟକୁ କ'ଣ ନା ଆମର ଗୁଜୁରାଟଠୁ ନେଇକି, ଗୁଜୁରାଟ ଠାରୁ ଏପଟେ ଆମର ଅରୁଣାଚଳ ପ୍ରଦେଶ ଯେଉଁ ରହୁଛି ଇଷ୍ଟରେ ଲାଷ୍ଟ ମୁଣ୍ଡ, ସେତିକି ପର୍ଯ୍ୟନ୍ତ ରହୁଛି 2933 କିଲୋମିଟର ରହୁଛି ଟୋଟାଲ୍ ତା'ର କଭର ରହୁଛି। ଆଉ ଲେନ୍ଥ ଅଫ୍ ଯଦି କୋଷ୍ଟ ଲାଇନ୍ ଯଦି ପଡ଼େ, ଦେଖନ୍ତୁ, ଫାଷ୍ଟ କୋଷ୍ଟ ଲାଇନ୍ ଆମର କ'ଣ ନା ଯେଉଁଗୁଡ଼ା ମାନେ ଇଣ୍ଡିଆର ମ୍ୟାପ୍ଟା ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ଦେଖନ୍ତୁ, ଏଇ ଯେଉଁ ରହୁଛି ଏଇ ଜାଗାଟା, ଏଇ ଯେଉଁ ଜାଗାଟା ରହୁଛି ଆମର, ଏପଟେ ତ ବେ ଅଫ୍ ବେଙ୍ଗଲ ରହୁଛି, ଆଉ ଏଇପଟେ ଆରବିଆନ୍ ସି ବି ରହୁଛି, ତଳେ ରହୁଛି ଇଣ୍ଡିଆନ୍ ଓସିଆନ୍। ଏଇ ଯେଉଁ କୋଷ୍ଟାଲ ଲାଇନ୍ କାହାକୁ କୁହାଯାଏ ନା ଯେଉଁଗୁଡ଼ା ଆମର ସମୁଦ୍ରକୁ ଲାଗିକି ଯେଉଁ ଜାଗା ସବୁ ରହିଛି, ଏଗୁଡ଼ାକ କୋଷ୍ଟାଲ ଲାଇନ୍ ବୋଲି କୁହାଯାଏ। ଏଇଟା ଆମର କୋଷ୍ଟାଲ ଲାଇନ୍ କେତେଟା ଷ୍ଟେଟ୍ ଦେଇକି ଯାଇଛି, ମାନେ କେତେଟା ଷ୍ଟେଟ୍କୁ ଟଚ୍ କରୁଛି ଆଉ କେତେ କିଲୋମିଟର ରହୁଛି, ସେଇଟା ବି କୋଶ୍ଚିନ୍ରେ ଆସେ। ଦେଖନ୍ତୁ, ଟୋଟାଲ ଆମର କେତେଟା 9 କୋଷ୍ଟାଲ ଷ୍ଟେଟ୍ ରହୁଛି, ଟୋଟାଲ କେତେ 9 ରହୁଛି। ଏଇଠୁ ପୁରା ଟୋଟାଲ ନେଇକି ଆମର ଏପଟେ ରହୁଛି 9ଟା ଷ୍ଟେଟ୍ ରହୁଛି। କ'ଣ କ'ଣ ରହୁଛି ନା ଗୁଜୁରାଟ ରହୁଛି, ଆଉ ହେଉଛି ଯେଉଁ ଆମର ରହୁଛି ମହାରାଷ୍ଟ୍ର ରହୁଛି, ଗୋଆ ରହୁଛି, କର୍ଣ୍ଣାଟକା ରହୁଛି, କେରଲା ରହୁଛି, ଆଉ ରହୁଛି କ'ଣ ଆମର ତାମିଲନାଡ଼ୁ ବି ରହୁଛି ଏଠି, ତାମିଲନାଡ଼ୁ, ଆନ୍ଧ୍ରା, ଆଉ ଆମର ଓଡ଼ିଶା ବି ରହୁଛି ତା ଭିତରେ, ଠିକ୍ ଅଛି, ଆଉ ୱେଷ୍ଟବେଙ୍ଗଲ ବି ରହୁଛି। ଏତିକି ରହୁଛି, 9ଟା ରହୁଛି କୋଷ୍ଟାଲ ଯେଉଁ ଷ୍ଟେଟ୍, ଯେଉଁ କୋଷ୍ଟାଲ ଷ୍ଟେଟ୍ ରହୁଛି, ମାନେ ସବୁ ପାଣି ଟଚ୍ କରିଛି ଯେଉଁଗୁଡ଼ା କୋଷ୍ଟାଲ ଷ୍ଟେଟ୍, ଏତିକି ରହୁଛି, 9ଟା ଟୋଟାଲ ରହୁଛି। ଆଉ ତାର ଯଦି ଟୋଟାଲ କେତେ ପଡ଼ିବ କ'ଣ ନା କୋଷ୍ଟାଲ ଲାଇନ୍ କେତେ କିଲୋମିଟର ବ୍ୟାପିକି ରହିଛି, ତାହେଲେ ସେଇଟା ହେବ 7516 କିଲୋମିଟର। ଗୋଟେ ଗୋଟେ ଜାଗାରେ 7517 କିଲୋମିଟର ବି ଥାଏ, 7516 କିଲୋମିଟର ଆଭରେଜ ରହୁଛି କ'ଣ ନା କୋଷ୍ଟାଲ ଏରିଆ ଯଦି ଆମର ଇଣ୍ଡିଆର ରହେ, ତାହେଲେ 7516.6 ରହୁଛି କିଲୋମିଟର ଟୋଟାଲ। ଆଉ କେତେଟା ଷ୍ଟେଟ୍ ରହିଲା ନା 9ଟା, ଠିକ୍ ଅଛି। ତା ଏଇଟା ରହିଲା ଆମର କୋଷ୍ଟାଲ ବିଷୟରେ ରହୁଛି। ଦେଖନ୍ତୁ, ଲେନ୍ଥ ଅଫ୍ କୋଷ୍ଟାଲ ମେନଲ୍ୟାଣ୍ଡ ହେଲା, ହଁ, କୋଷ୍ଟାଲ ଲାଇନ୍ ରହୁଛି 7000 ରହୁଛି, 7516.6, ଆଉ ହେଉଛି ମେନ୍ ଲ୍ୟାଣ୍ଡକୁ ରହୁଛି 6100 କିଲୋମିଟର। ଆଉ ଲାକ୍ଷାଦ୍ୱୀପ ଆଉ ଆଣ୍ଡାମାନ ନିକୋବର ଯେଉଁ ସେଗୁଡ଼ିକ ରହୁଛି ଆଇସଲ୍ୟାଣ୍ଡ ରହୁଛି। ଆଣ୍ଡାମାନ ନିକୋବରଟା କେଉଁ ପଟେ ରହୁଛି ନା ଆମର ବେ ଅଫ୍ ବେଙ୍ଗଲରେ ରହୁଛି, ଆଉ ଲାକ୍ଷାଦ୍ୱୀପଟା ରହୁଛି ଆମର ଆରବିଆନ୍ ସିରେ ରହୁଛି। ଆଉ frontier length of land frontier ଯେଉଁ ରହୁଛି, ମାନେ ଟୋଟାଲ ଯେଉଁ ଲ୍ୟାଣ୍ଡ ଫ୍ରଣ୍ଟିୟର ଆମର ଯେଉଁ ରହୁଛନ୍ତି, ମାନେ ନେଇବର କଣ୍ଟ୍ରି ସହିତ ଯେତିକି ରହୁଛି ଜାଗା, 15,200 କିଲୋମିଟର ରହୁଛି। ଦେଖନ୍ତୁ, ଏଇଟା ଏପଟେ ରହୁଛି ବେ ଅଫ୍ ବେଙ୍ଗଲ କୋଉ ପଟେ, ଇଷ୍ଟ ପଟେ ରହୁଛି, ୱେଷ୍ଟ ପଟେ ଆରବିଆନ୍ ସି, ତଳେ ରହୁଛି ଇଣ୍ଡିଆନ୍ ଓସିଆନ୍ ସାଉଥ୍ ପଟରେ। ଆଉ ଯଦି ଆଉ ଗୋଟେ କୋଶ୍ଚିନ୍ ଆସେ, ଦେଖନ୍ତୁ, ଆମର ଯେଉଁ ନର୍ଦର୍ନ ମୋଷ୍ଟ ପଏଣ୍ଟ ଯଦି ପଡ଼େ, ନର୍ଦର୍ନ ମୋଷ୍ଟ ପଏଣ୍ଟ ଯେଉଁ ରହୁଛି ସେଇଟା କ'ଣ ନା ଇନ୍ଦିରା କୋଲ୍ କୁହାଯାଏ ତାକୁ, ଇନ୍ଦିରା କୋଲ୍। ଆଉ ଏଇଟା ଜାମ୍ମୁ କାଶ୍ମୀରରେ ରହୁଛି। ଆଉ ସାଉଦର୍ନ ମୋଷ୍ଟ ଯଦି ଆସେ, ସାଉଦର୍ନ ମୋଷ୍ଟ ରହିବ କେଉଁଟା ନା ଆମର ସାଉଦର୍ନ ମୋଷ୍ଟ ଇନ୍ଦିରା ପଏଣ୍ଟ କୁହାଯାଏ ତାକୁ, ଇନ୍ଦିରା ପଏଣ୍ଟ।
ସାଉଦର୍ନ ମୋଷ୍ଟ ସେଇଟା ରହୁଛି। ଆଉ ଇଷ୍ଟର୍ନ ମୋଷ୍ଟ ଆଉ ୱେଷ୍ଟର୍ନ ମୋଷ୍ଟ, ୱେଷ୍ଟର୍ଣ୍ଣରେ ଯେଉଁ ରହୁଛି ଆମର ଗୁଜୁରାଟର, ସେଇଟା ଆମର କୁହାହେଉଛି ଗୌରମତା। ଆଉ ଇଷ୍ଟର୍ନ ପଟେ ଅରୁଣାଚଳ ପ୍ରଦେଶରେ ରହୁଛି, ସେଇଟା କ'ଣ ନା କିବିତୁ। ଚାଲନ୍ତୁ ଦେଖିବା ଆମେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। Which of the following state is not crossed by the Tropic of Cancer? Tropic of Cancer କେଉଁ ଷ୍ଟେଟ୍ ଦେଇକି ଯାଇନି, is not ଦେଇଛି। ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା ନା ତ୍ରିପୁରା? ଏବେ ମୁଁ ଆପଣଙ୍କୁ କହୁଥିଲି 8ଟା ଷ୍ଟେଟ୍ ଦେଇକି ପାସ୍ କରିଛି। ତ 8ଟା ଷ୍ଟେଟ୍ କ'ଣ କ'ଣ ରହୁଛି ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ତ୍ରିପୁରା। ଆ ଭିତରେ ଦେଖନ୍ତୁ, ରାଜସ୍ଥାନ ରହୁଛି, ଛତିଶଗଡ଼ ଆଉ ତ୍ରିପୁରା ବି ଅଛି। ଓଡ଼ିଶା ଦେଇକି ଯାଇନି। ଏଇଟା ହେଉଛି ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ରହିବ। Next question, which is the eastern most longitude of India? କେଉଁଟା ଇଷ୍ଟର୍ନ ମୋଷ୍ଟ ଲଙ୍ଗିଟ୍ୟୁଡ୍ ଇଣ୍ଡିଆର କେଉଁଟା ୟା ଭିତରୁ ରହୁଛି? 97 degree 25 east ନା 77 degree 6 east ନା 68 degree 7 east ନା ରହୁଛି ନେକ୍ସଟ ରହୁଛି 82 ଡିଗ୍ରୀ ବା 82 degree 32 east. Right answer option C ରହିବ right answer, 68 degree 7 east. Next question ଦେଖିବା। Which of the following country have common frontier with the Indian state like Uttarakhand, Uttar Pradesh, Bihar, West Bengal and Sikkim? China, Nepal, Bhutan ନା ମିଆଁମାର? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ନେପାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following the country does not share the boundary with India? India ସହିତ ଲ୍ୟାଣ୍ଡ ବାଉଣ୍ଡରୀ କେଉଁ କଣ୍ଟ୍ରିଟା ସେୟାର କରିନି? ମାନେ ଲ୍ୟାଣ୍ଡ ବାଉଣ୍ଡରୀ ଯେଉଁ ରହୁଛି ଆମର, ଟୋଟାଲ୍ ଲ୍ୟାଣ୍ଡ ବାଉଣ୍ଡରୀ କେତେଟା ରହୁଥିଲା ମୁଁ କହୁଥିଲି ଆପଣମାନଙ୍କୁ ଏବେ। ତ ଲ୍ୟାଣ୍ଡ ବାଉଣ୍ଡରୀ 8ଟା ଟୋଟାଲ୍ ଆମର ଯେଉଁ ରହୁଛି ଟୋଟାଲ୍ ନାଇବର କଣ୍ଟ୍ରି, ତା ଭିତରୁ ଲ୍ୟାଣ୍ଡ ବାଉଣ୍ଡରୀ କାହା କାହା ସହିତ ଅଛି ନା ଆମର ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ଏଗୁଡ଼ିକ ରହୁଛି। ଶ୍ରୀଲଙ୍କା କେବଳ ଆମର କ'ଣ ୱାଟର ବାଉଣ୍ଡରୀ ଅଛି, ଆଉ ବାକି ସବୁ ଲ୍ୟାଣ୍ଡ ବାଉଣ୍ଡରୀ ଅଛି। ଲ୍ୟାଣ୍ଡ ବାଉଣ୍ଡରୀରେ ଯଦି ଆଉ ତିନିଟା ଆମର ରହୁଛି, ବାଂଲାଦେଶ, ପାକିସ୍ତାନ ଆଉ ମିଆଁମାର, ଯେଉଁଟାକି ଆମର ବୋଥ୍ ବାଉଣ୍ଡରୀ ରହୁଛି। ଏଇଟା ବି ଜାଣିଥାନ୍ତୁ, ବୋଥ୍ ବାଉଣ୍ଡରୀ ମାନେ ଜଳ ଆଉ ସ୍ଥଳ ଦୁଇ ଆଡ଼ୁ ମାନେ ତା ସହିତ ଆମର ଲିଙ୍କ ରହୁଛି ସେ ଦେଶ ସହିତ। କେଉଁଟା ନା ବାଂଲାଦେଶ, ପାକିସ୍ତାନ ଆଉ ମିଆଁମାର, ଏ ତିନିଟା। ଆଉ ଯଦି ଏଠି ଦେଇଛି କ'ଣ ନା ହେଉଛି does not share land boundary, land boundary କାହା ସହିତ ନାହିଁ? ଦେଖନ୍ତୁ, ଭୁଟାନ, ବାଂଲାଦେଶ, ତାଜିକିସ୍ତାନ, ନେପାଳ। ତ ଏଠି ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ତାଜିକିସ୍ତାନ ସହିତ ଆମର ଲ୍ୟାଣ୍ଡ ବାଉଣ୍ଡରୀ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is called the southern most Himalaya? Southern most Himalaya କାହାକୁ କୁହାଯାଏ? ଶିୱାଲିକ, ହିମାଦ୍ରି, ହିମାଚଳ ନା none of this, none of above? Right answer ରହିବ ଅପସନ୍ ଏ, ଶିୱାଲିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the another name of Sahyadri? ସାୟାଦ୍ରିର ଅନ୍ୟ ନାମ କ'ଣ କୁହାଯାଏ? ଆରାବଳୀ ନା ୱେଷ୍ଟର୍ଣ୍ଣ ଘାଟ ନା ହିମାଦ୍ରି ନା none of above? Right answer option B ରହିବ, ୱେଷ୍ଟର୍ଣ୍ଣ ଘାଟକୁ କୁହାଯାଏ ସାୟାଦ୍ରିର ଅନ୍ୟ ନାମ ୱେଷ୍ଟର୍ଣ୍ଣ ଘାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where does the Palk Strait lies? କେଉଁଠି ପାକ୍ ଷ୍ଟ୍ରେଟ୍ କେଉଁଠି ଅଛି? ଶ୍ରୀଲଙ୍କା ମାଲଦ୍ୱୀପ୍ସ ନା ଇଣ୍ଡିଆ ଶ୍ରୀଲଙ୍କା ନା ଇଣ୍ଡିଆ ଆଣ୍ଡ ମାଲଦ୍ୱୀପ୍ସ ନା both A and B? Right answer ରହିବ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯେଉଁ ରହୁଛି ପାକ୍ ଷ୍ଟ୍ରେଟ୍ ଯେଉଁ ରହୁଛି, ଅଲଗା କରୁଛି ତାକୁ, ସେଟା ପାକ୍ ଷ୍ଟ୍ରେଟ୍ ରହୁଛି ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is popular name of the Indian island in the Arabian Sea? Arabian ସିର ଯେଉଁ ଇଣ୍ଡିଆନ୍ ଆଇସଲ୍ୟାଣ୍ଡ ରହୁଛି, ତାକୁ କ'ଣ କୁହାହେଉଛି? ଆଣ୍ଡାମାନ ନିକୋବର ନା ଲାକ୍ଷାଦ୍ୱୀପ ନା ମାଲଦ୍ୱୀପ୍ସ ନା ରହୁଛି both A and D? Right answer ରହିବ ଲାକ୍ଷାଦ୍ୱୀପ ବୋଲି କୁହାହେଉଛି, ଯେଉଁଟାକି ଆମର ଆରବିଆନ୍ ସିରେ ରହୁଛି। ଆଉ ଆଣ୍ଡାମାନ ନିକୋବରଟା କେଉଁଠି ରହୁଛି ନା ଆମର ରହୁଛି ବେ ଅଫ୍ ବେଙ୍ଗଲରେ ରହୁଛି ଆଣ୍ଡାମାନ ନିକୋବର। ଆରବିଆନ୍ ସିରେ ରହୁଛି କେଉଁଟା ନା ଲାକ୍ଷାଦ୍ୱୀପ ଆଇସଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which of the following is the oldest mountain range in the India? ଏଇଟା କ୍ୱେଶ୍ଚିନ୍ ଆସେ, କେଉଁଟା ଭିତରୁ ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ? ଆରାବଳି, ୱେଷ୍ଟର୍ଣ୍ଣ ଘାଟ ନା ହିମାଳୟା ନା both A and C? Right answer ରହିବ ଏହାର ଅପସନ୍ ଏ, ଆରାବଳିଟା ସବୁଠୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ବୋଲି କୁହାଯାଏ। ଏ ଥିଲା କିଛି କୋଶ୍ଚିନ୍ସ ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆର। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ନେକ୍ସଟ ସେକ୍ସନରେ ଆପଣମାନଙ୍କ ପାଇଁ କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍, 30 ଭଳିଆ କୋଶ୍ଚିନ୍ ନେଇକି ଆସିବି ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆର, କାହିଁକିନା ଏଇଥିରୁ ବହୁତ କୋଶ୍ଚିନ୍ ଆସେ। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି କ'ଣ କିଛି ଏକ୍ସଟ୍ରା ଆପଣମାନେ ଚାହୁଁଛନ୍ତି କ୍ଲାସ୍, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you.